ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେକୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ସୂର୍ଯ୍ୟଙ୍କର ପହିଲି କିରଣ ସର୍ବପ୍ରଥମେ କେଉଁ ରାଜ୍ୟରେ ପଡ଼ିଥାଏ? ଅପସନ୍ ଏ ଉତ୍ତରପ୍ରଦେଶ, ବି ମଧ୍ୟପ୍ରଦେଶ, ସି ମଣିପୁର, ଡି ଅରୁଣାଚଳ ପ୍ରଦେଶ। ଏହାର ସଠିକ୍ ଉତ୍ତରଟି ଡି ଅରୁଣାଚଳ ପ୍ରଦେଶ। ଭାରତରେ ସୂର୍ଯ୍ୟଙ୍କର ପହିଲି କିରଣ ଅରୁଣାଚଳ ପ୍ରଦେଶ ରାଜ୍ୟରେ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ହାୱା ମହଲ ଭାରତର କେଉଁ ସହରରେ ଅବସ୍ଥିତ ଅଛି? Option A Jaipur, B Hyderabad, C Calcutta, D Mumbai. ସଠିକ୍ ଉତ୍ତରଟି ଏ ଜୟପୁର। ହାୱା ମହଲ ଭାରତର ଜୟପୁରଠାରେ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରୁ ଆମକୁ ତେଲ ପ୍ରାପ୍ତ ହୋଇଥାଏ? ଅପସନ୍ ଏ ଡାଳିମ୍ବ, ବି କିୱି, ସି ନଡ଼ିଆ, ଡି ପଣସ। ସଠିକ୍ ଉତ୍ତରଟି ସି ନଡ଼ିଆ। ନଡ଼ିଆ ଫଳରୁ ଆମକୁ ତେଲ ପ୍ରାପ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗହମର ଦେଶ କାହାକୁ କୁହାଯାଇଥାଏ? ଅପସନ୍ ଏ ଭାରତ, ବି ଚୀନ, ସି ଆମେରିକା, ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତରଟି ବି ଚୀନ। ଗହମର ଦେଶ ବୋଲି ଚୀନକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ କୁକୁଡ଼ା ପାଳିଥାନ୍ତି? Option A Bharat, B Japan, C America, D Australia. ସଠିକ୍ ଉତ୍ତରଟି ସି ଆମେରିକା। ଆମେରିକା ଦେଶର ଲୋକମାନେ ସବୁଠାରୁ ଅଧିକ କୁକୁଡ଼ା ପାଳିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ କେତେ ଲୋକ ସର୍ବଦା ମଦ୍ୟପାନ କରନ୍ତି? ଅପସନ୍ ଏ 4 କୋଟି, ବି 6 କୋଟି, ସି 8 କୋଟି, ଡି 5 କୋଟି। ଏହାର ସଠିକ୍ ଉତ୍ତରଟି ଡି 5 କୋଟି। ଦୁନିଆରେ 5 କୋଟି ଲୋକ ସର୍ବଦା ମଦ୍ୟପାନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ପିଆଜ ଉତ୍ପାଦନ କରାଯାଏ? ଅପସନ୍ ଏ ଗଞ୍ଜାମ, ବି କଟକ, ସି ବାଲେଶ୍ୱର, ଡି କଳାହାଣ୍ଡି। ଏହାର ସଠିକ୍ ଉତ୍ତରଟି ଡି କଳାହାଣ୍ଡି। ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ସବୁଠାରୁ ଅଧିକ ପିଆଜ ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ପ୍ରକାରର ମାଟି ଦେଖିବାକୁ ମିଳିଥାଏ? ଅପସନ୍ ଏ 8 ପ୍ରକାରର, ବି 7 ପ୍ରକାରର, ସି 6 ପ୍ରକାରର, ଡି 5 ପ୍ରକାରର। ସଠିକ୍ ଉତ୍ତରଟି ଏ 8 ପ୍ରକାରର। ଭାରତରେ 8 ପ୍ରକାରର ମାଟି ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଡାଲଚିନି ସହିତ କ'ଣ ଖାଇଲେ ପେଟର ଚର୍ବି 10 ଦିନରେ କମିଯାଏ? ଅପସନ୍ ଏ ଲବଙ୍ଗ, ବି ଗୁଜୁରାତି, ସି ପାନମଧୁରୀ, ଡି ଅଦା। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ସି ପାନମଧୁରୀ। ଡାଲଚିନି ସହିତ ପାନମଧୁରୀ ଖାଇଲେ ପେଟର ଚର୍ବି 10 ଦିନରେ କମିଯାଇଥାଏ। ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ଆୟତନ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? Option A Goa, B Gujarat, C Bharat, D Rajasthan. ତେବେ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ କେଉଁ କେଉଁ ରାଜ୍ୟରୁ ଆମର ଏହି ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ କରନ୍ତୁ।